ନମସ୍କାର, ରଶ୍ମିସ୍ କିଚେନ୍ର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରିଙ୍ଗ ମୁଡ଼ୁକି ତିଆରି କରିବା। ଏହାକୁ ଆପଣ ମାର୍କେଟରେ କିଣିକି ଖାଇଥିବେ। ଆଜି ଆମେ ଏହାକୁ ବହୁତ ସହଜ ଭାବରେ ଘରେ ତିଆରି କରିବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର ରିଙ୍ଗ ମୁଡ଼ୁକି। ଏହାକୁ ଆମେ ଚାଉଳ ଚୁନାରେ ତିଆରି କରିବା। ବହୁତ ସହଜରେ ଆଜି ଆମେ ଘରେ ହିଁ କୁରକୁରି ରିଙ୍ଗ ମୁଡ଼ୁକି ତିଆରି କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଆମେ ଏଠି ଗୋଟିଏ ଗିନା ରଖିଛେ ଅରୁଆ ଚାଉଳ ଚୁନା, ଆଉ ଗୋଟିଏ ଗିନା ରଖିଛେ ପାଣି। ଗୋଟେ ଚାଉଳ ଚୁନା ସହିତ ଗୋଟିଏ ପାଣି ଆମକୁ ଆବଶ୍ୟକ। ଏଠି ମୁଁ ମୁଗକୁ ଭଲ ଭାବରେ ଧୋଇକି ବତୁରେଇ ନେଇଛି। ମୁଁ 2 ଚାମଚ ମୁଗକୁ ତାକୁ ମୁଁ ପାଣିରେ ବତୁରେଇକି ବତୁରା ମୁଗ ରଖିଛି। ପାଣିକୁ ବାହାର କରିନେଇଛି, ଆମକୁ ମୁଗ ଦରକାର। ଏଠି ମୁଁ 2 ଚାମଚ ରାଶି ନେଇଛି। ଏଠି ମୁଁ କଳା ରାଶି ନେଇଛି, ଚୋପା ଛଡ଼ା ରାଶି, ଆପଣ ଧଳା ରାଶି ବି ନେଇପାରିବେ। 1 ଚାମଚ ଧନିଆ ପତ୍ର କଟା ରଖିଛି। ଅଦା, କଞ୍ଚା ଲଙ୍କା ଏବଂ ଭେସୁଙ୍ଗା ପତ୍ରକୁ ଗ୍ରାଇଣ୍ଡରରେ ଦରଦରା କରିକି ଆମେ ଏଠି ଗ୍ରାଇଣ୍ଡ କରିନେଇଛେ। ପାଣି ଦେବାନି, କେବଳ ଗ୍ରାଇଣ୍ଡ କରିନେବା। ଏଥିରୁ ଆମକୁ 1 କିମ୍ବା 2 ଚାମଚ ଆବଶ୍ୟକ, ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଆବଶ୍ୟକ। ହଳଦୀ ପାଉଡ଼ର ଦରକାର ବହୁତ ଅଳ୍ପ। ଏଠି ଆମେ ଜୁଆଣି ରଖିଛେ। ଜୁଆଣି ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଅଧ ଚାମଚରୁ କମ୍ ଆମେ ଜୁଆଣି ରଖିଛେ। ଗୋଲମରିଚ ଗୁଣ୍ଡ ବି ରଖିଛେ ଏତିକି। ତା ସାଙ୍ଗରେ ଆମେ ଏଠି ଲୁଣ ରଖିଛେ, ଟେଷ୍ଟ ଅନୁସାରେ ଲୁଣ ପକାଇବା ଏବଂ ଆମକୁ ଆବଶ୍ୟକ ଛାଣିବା ପାଇଁ ତେଲ। ତେବେ ଚାଲନ୍ତୁ ପ୍ରଥମେ ଆମେ ଆମର ଚାଉଳର ଜନ୍ତୁଣି କରିନେବା। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ବଦଳରେ ଆପଣ କଡ଼େଇ ମଧ୍ୟ ଗରମ କରିପାରନ୍ତି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟିଏ ଗିନା ପାଣି ଦେଇଦେବା। ଯେମିତିକି ମୁଁ କହିଥିଲି, 1 କପ୍ ଚାଉଳ ଚୁନାରେ 1 କପ୍ ପାଣି, ସେଇ ମେଜରମେଣ୍ଟରେ ଆପଣ ଯେତିକି ଚାଉଳ ଚୁନା ଆପଣଙ୍କର ମୁଡ଼ୁକି ତିଆରି କରିବେ ସେତିକି ପାଣି ନେଇଯାଆନ୍ତୁ। ମୁଁ ଏଠି 1 କପ୍ ଚାଉଳ ଚୁନା ଦେବି, ସେଥିପାଇଁ ମୁଁ 1 କପ୍ ପାଣି ଦେଲି। ପାଣିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ପାଣିକୁ ଗରମ କରୁଛେ। ପାଣି ଆମର ଗରମ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ଏବେ ଆମେ କଞ୍ଚା ଲଙ୍କା, ଅଦା ଏବଂ ଭେସୁଙ୍ଗା ପତ୍ରର ଗ୍ରାଇଣ୍ଡ କରାହେଇଥିବା କୁଟା ଆମେ ନେଲେ। ଏବେ ଆମେ ମୁଗ ପକାଇ ନେଲେ। ଏ କଞ୍ଚା ଲଙ୍କା ପକାଇବା ଦ୍ୱାରା ଆପଣଙ୍କର ମୁଡ଼କିର ଫ୍ଲେଭର ବହୁତ ବଢ଼ିଯିବ। ଯଦି ଆପଣ କଞ୍ଚା ଲଙ୍କା ବ୍ୟବହାର କରୁନାହାନ୍ତି, ତାହେଲେ ଲଙ୍କା ଗୁଣ୍ଡ ଆପଣ ପକାଇ ପାରିବେ। ମୁଗ ସବୁ ପକାଇ ସାରିଲା ପରେ ଆମେ ଏଠି ହଳଦୀ ପକାଇ ନେଲେ। ଜୁଆଣି ପକାଇ ନେବା। ରାଶିକୁ ଆମେ ପରେ ପକାଇବା। ଯଦି ଆପଣ ଧଳା ରାଶି ପକାଉଛନ୍ତି ତାହେଲେ ବର୍ତ୍ତମାନ ପକାଇ ନିଅନ୍ତୁ। ମୁଁ ଏଠି କଳା ରାଶି, ଚୋପା ଛଡ଼ା କଳା ରାଶି ମୁଁ ଏଠି ପକାଇବି, ସେଥିପାଇଁ ପରେ ପକାଇବି। ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ମୁଁ ଏଠି 1.5 ଚାମଚ ଲୁଣ ପକାଇଲି। ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇ ନେଲେ। ଏବେ ଆମେ ଧନିଆ ପତ୍ର ପକାଇ ନେଲେ। ଭଲ ଭାବରେ ମିଶାଇଦେବା। ଯେମିତିକି ମୁଁ କହିଥିଲି, ରାଶିକୁ ମୁଁ ପରେ ପକାଇବି। ପାଣି ଭଲ ଭାବରେ ଫୁଟିଗଲାଣି। ଗ୍ୟାସ୍କୁ ସିମ୍ କରିଦେବା। ଗ୍ୟାସ୍କୁ ସିମ୍ କରିଦେଲା ପରେ ଆମେ ଅଳ୍ପ ଅଳ୍ପ କରିକି ଚାଉଳ ଚୁନାକୁ ଆମେ ଏଥିରେ ମିଶାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଟିକେ ତେଲ ପକାଇବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଆକୁ ଆମେ ଭଲ ଭାବରେ ମିଶାଇବା। ତେଲ ପକାଇ ନେବା 2-3 ଚାମଚ। ଏଥିରେ ଆପଣ ତେଲ ପକାଇ ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଏଠି ବଡ଼ ଚାମଚରେ 2 ଚାମଚ ତେଲ ଦେଲେ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆପଣ ଦେଖିପାରୁଛନ୍ତି ସବୁତକ ଯାକ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଢାଙ୍କିଦେବା, ଗୋଟେ ଜାଗାକୁ କାଢ଼ି ନେବା। ଏହାକୁ ଆପଣ ଘୋଡ଼େଇକି ରଖିପାରନ୍ତି। ମୁଁ ଏହାକୁ ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣ ଏମିତି କଡ଼େଇରେ ଘୋଡ଼େଇକି ରଖିପାରନ୍ତି 5 ମିନିଟ୍, କିମ୍ବା ଏମିତି ଗୋଟେ ଜାଗାକୁ କାଢ଼ି ସାରିଲା ପରେ ବି ଆପଣ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦିଅନ୍ତୁ, ଯାହାଦ୍ୱାରା କି ତାହା ବହୁତ ଭଲ ଭାବରେ ସ୍ମୁଥ୍ ହେଇଯିବ। ଏବଂ ଟିକେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଗରମ ଅଛି, ଏହାକୁ ଆମେ ଏବେ ଚକଟି ପାରିବାନି। ବର୍ତ୍ତମାନ ଆମେ ଏଥିରେ ରାଶି ପକାଇ ନେବା। ଯେହେତୁ ମୁଁ କଳା ରାଶିକୁ ବ୍ୟବହାର କରିଥିଲି, ସେଇଥିପାଇଁ ମୁଁ ପରେ ପକାଇଲି। ଯଦି ଆପଣ ଧଳା ରାଶି ବ୍ୟବହାର କରୁଛନ୍ତି, ପ୍ରଥମରୁ ପକାଇ ନିଅନ୍ତୁ। ଏଠି ଆମକୁ ଟିକେ ଗରମ ଲାଗୁଛି, ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଯେମିତି ଚକଟିବା ଅବସ୍ଥାରେ ଆସିଯିବ ବା ହାତ ଆମେ ଲଗେଇ ପାରିବା, ସେଇ ସମୟରେ ହିଁ ଆମେ ଅଳ୍ପ ଅଳ୍ପ ଏମିତି ଆପଣ ଚକଟି ନିଅନ୍ତୁ। ଆବଶ୍ୟକ ପଡ଼ିଲେ ଟିକେ ଟିକେ ତେଲ କିମ୍ବା 1-2 ଚାମଚ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ସ୍ମୁଥ୍ କରିକି ଚକଟିବା। ଜମା ବି ଟାଣକି ଚକଟିବାନି, ଏକଦମ ସ୍ମୁଥ୍ କରିକି ଏହାକୁ ଆମେ ଚକଟିବା। ଯେମିତିକି ମୁଁ କହିଥିଲି, ଆବଶ୍ୟକ ପଡ଼ିଲେ ଏଥିରେ ଆମେ 1-2 ଚାମଚ ପାଣି ବି ଦେଇପାରିବା। ଜନ୍ତୁଣୀରେ 2-3 ଚାମଚ ପାଣି ଦେଇକି ଭଲ ଭାବରେ ଚକଟି ନିଅନ୍ତୁ, ନରମ କରିକି ଚକଟନ୍ତୁ। ଯଦି ଆପଣ ଟାଇଟ୍ କରିକି ଚକଟିବେ, ତାହେଲେ ଆପଣଙ୍କର ରିଙ୍ଗସ୍ ଗୁଡ଼ିକ ଫାଟିବାର ସମ୍ଭାବନା ରହିବ। ସେଥିପାଇଁ ଆମେ ନରମ କରିକି ଚକଟୁଛେ। ଏକଦମ ସଫ୍ଟ କରିକି ଆମେ ଏହାକୁ ଚକଟି ନେଲେଣି। ଚକଟି ସାରିଲା ପରେ ଆପଣ ଏହାକୁ ଏମିତି ଚେକ୍ କରିପାରିବେ। ଦେଖନ୍ତୁ କେତେ ସଫ୍ଟ ଅଛି। ଏହାକୁ ଆମେ ରୋଲ୍ କରିବା ଏବଂ ଏହାକୁ ଏମିତି ରିଙ୍ଗ ବନେଇବା। ଦେଖନ୍ତୁ, କେଉଁଠୁ କେଉଁ ଜାଗାରେ ବି ଫାଟିବାର ନାହିଁ, ଫାଟୁନି, ତାମାନେ ଆମର ଡୋଟା ଏକଦମ ପରଫେକ୍ଟ ଅଛି। ଏହିପରିକା ଆମେ ରିଙ୍ଗସ୍ ବନେଇବା। ଏ ରିଙ୍ଗ ବନେଇବା ବହୁତ ମଜା କାମ, ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଖାଲି ଟାଇମ୍ ଥାଏ, ଆପଣ ନିଶ୍ଚୟ ରିଙ୍ଗସ୍ ବନାନ୍ତୁ। ଯଦି ଆପଣଙ୍କ ପାଖରେ ପିଲାମାନେ ଅଛନ୍ତି, ତାହେଲେ ଆପଣ ପିଲାମାନଙ୍କୁ ମଧ୍ୟ ଏହି କାମରେ ଲଗେଇ ପାରନ୍ତି। ସେମାନଙ୍କୁ ତ ଖୁବ୍ ମଜା ଆସିବ, ଆପଣଙ୍କର କାମ ମଧ୍ୟ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ଏପରିକା ଛୋଟ ବଡ଼ ରିଙ୍ଗସ୍ ଆପଣ ବନେଇ ପାରିବେ। ଏପରିକା ଜଏଣ୍ଟ କରିନେବେ ଏବଂ ଆପଣଙ୍କର ରିଙ୍ଗସ୍ ପ୍ରିପେୟାର ହେଇଯିବ। ଯେଉଁ ଜାଗାରୁ ଫାଟୁଛି, ସେ ଜାଗାକୁ ଆପଣ ଚିକଣ କରିବେ। ଏହିପରିକା ସବୁ ରିଙ୍ଗସ୍ ଗୁଡ଼ିକ ଆମେ ଏଠି ବନେଇଦେବା। ଏଇ ଭିତରେ ଆମେ ସବୁ ମୁଡ଼କି ପ୍ରିପେୟାର କରିଦେଲେଣି। ଆପଣ ଦେଖିପାରୁଛନ୍ତି କେତେ ଇଜିଲି ଆମେ ମୁଡ଼କି ସବୁ ପ୍ରିପେୟାର କରୁଛେ। ଏକାବେଳେ ଆମେ ସବୁ ମୁଡ଼କି ପ୍ରିପେୟାର କରିନେବା, ତାପରେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଦେଖିଲେ, ଛୋଟ ବଡ଼ ଆମେ ସବୁ ପ୍ରକାରର ମୁଡ଼କି ତିଆରି କରିନେଲେ। ଏବେ ଆମର ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ଏହାକୁ ପକାଉଛେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହି ମୁଡ଼କି ଗୁଡ଼ିକ ଛାଣିବା। ଜମା ବି ଏକଦମ ହାଇ ଫ୍ଲେମ୍ରେ ଛାଣିବାନି କିମ୍ବା ଏକଦମ ସ୍ଲୋ ଫ୍ଲେମ୍ରେ ମଧ୍ୟ ଛାଣିବାନି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯେତିକି ତେଲ ଅଛି, ଆପଣ ସେଇ ଅନୁସାରେ ମୁଡ଼କିକୁ ପକାଇ ନିଅନ୍ତୁ। ଟିକେ ସମୟ ଗଲା ପରେ ଆମେ ଏହାକୁ ଫ୍ଲିପ୍ କରିବା। ସାଙ୍ଗେ ସାଙ୍ଗେ ଜମା ବି ଫ୍ଲିପ୍ କରିବାନି, ନଚେତ୍ ତାହା ଭାଙ୍ଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ହାଇରେ ରଖିବେନି କିମ୍ବା ସିମ୍ରେ ରଖିବେନି, ମିଡ଼ିୟମ୍ରେ ରଖନ୍ତୁ। ଯଦି ଆପଣ ହାଇରେ ରଖିବେ, ତାହେଲେ ଆପଣଙ୍କର ମୁଡ଼କି ଗୁଡ଼ିକ କଲର୍ ଆସିଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଯଦି ଆପଣ ସିମ୍ରେ କରିବେ, ତାହେଲେ ମୁଡ଼କି ଭିତରେ ତେଲ ପଶିଯିବ, ତେଲିଆ ହେଇଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଛାଣିବା। ଟିକେ ସମୟ ଗଲା ପରେ ଏହାକୁ ଆପଣ ଲେଉଟେଇବେ ଏବଂ ଏପଟ ସେପଟ ବହୁତ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ।
ଦେଖନ୍ତୁ, ଧୀରେ ଧୀରେ ଟାଣ ହେଇଗଲାଣି। ଆମେ ଏହାକୁ ଲେଉଟେଇ ପାରିବା। ଆପଣ ଦେଖିପାରୁଛନ୍ତି, ତେଲ କଡ଼େଇରେ ଥିବା ଫେଣର ମାତ୍ରା କମି କମି ଯାଉଛି ଧୀରେ ଧୀରେ ଏବଂ ଆମର ମୁଡ଼କି ଗୁଡ଼ିକ କଲର୍ ବହୁତ ସୁନ୍ଦର ଆସିଗଲାଣି। ଆଉ ଟିକେ ଗଲା ପରେ ଆମେ ଏହାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ଫେଣ ପୁରା କମିଗଲାଣି ଏବଂ ଆମର ମୁଡ଼କିର କଲର୍ ବହୁତ ସୁନ୍ଦର ଆସିଗଲାଣି। ଏବେ ଆମେ ଆମର ମୁଡ଼କି ଗୁଡ଼ିକୁ ଛାଣିକି ବାହାର କରିକି ଟିସୁ ପେପର୍ ଉପରେ ରଖିନେବା। ଏପରିକି ଆମେ ସବୁ ମୁଡ଼ୁକିକୁ ଛାଣି ନେବା। ଆମର କ୍ରିସ୍ପି ରିଙ୍ଗ ମୁଡ଼ୁକି ଏକଦମ ପ୍ରିପେୟାର ହେଇଗଲା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି, ଏକଦମ କ୍ରିସ୍ପି। ଏହାକୁ ଆପଣ ଛାଣିକି ଥଣ୍ଡା ହେଲା ପରେ ଖାଇବା ପାଇଁ ଦିଅନ୍ତୁ କିମ୍ବା ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖନ୍ତୁ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ରିଙ୍ଗସ୍ ଆମର ତିଆରି ହେଇଛି। ଏହାକୁ ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ, ଏକଦମ କ୍ରିସ୍ପି ହେଇଛି। ଏହାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଶା କରୁଛି ଏହି ମୁଡ଼ୁକିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ ନିଶ୍ଚୟ ତିଆରି କରିବେ, ସମସ୍ତଙ୍କୁ ଖାଇବା ପାଇଁ ଦେବେ, ନିଜେ ବି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ସହଜ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।